ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ରେକର୍ଡ ସଫଳତା ହାସଲ କରିଛି, କିନ୍ତୁ ଏହି ନିର୍ବାଚନରେ ମାତ୍ର ୫ଟି ଆସନରେ ଜିତିଥିଲେ ମଧ୍ୟ ଆମ୍ ଆଦମୀ ପାର୍ଟି ଖୁସି ମନାଉଛି। 35 ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। କାରଣ ହେଉଛି ଆପ୍ ଏକ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇବା ପାଇଁ ଯାଉଛି। ଦଳର ଏହି ସଫଳତା ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଗୁଜରାଟ ବିଜେପିର ଏକ ଦୁର୍ଗ, କିନ୍ତୁ ତାଙ୍କ ଦଳ ବିଜେପିର ଏହି ଦୁର୍ଗରେ ପ୍ରବେଶ କରିବା ପାଇଁ ସକ୍ଷମ ହୋଇଛି। ଆରଥରକୁ ସେଠାରୁ ଆମ୍ ଆଦମୀ ପାର୍ଟି ଜିତିବ। କର୍ମୀମାନଙ୍କୁ ସମ୍ବୋଧନ କରି ଏକଥା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟରେ ଆମ୍ ଆଦମୀ ପାର୍ଟି 13% ଭୋଟ ପାଇବାରେ ସକ୍ଷମ ହୋଇଛି। ପ୍ରାୟ 39 ଲକ୍ଷ ଲୋକ ଆପ୍କୁ ଭୋଟ ଦେଇଛନ୍ତି ଏବଂ ଏହି ସଂଖ୍ୟା ବଢ଼ି ଚାଲିଛି। ଏଣୁ ଗୁଜରାଟର ଲୋକଙ୍କ ପ୍ରତି ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପ୍ ଏକ ଜାତୀୟ ଦଳରେ ପରିଣତ ହୋଇଥିବାରୁ ଏହାର କର୍ମୀ ଏବଂ ଦେଶବାସୀଙ୍କୁ ଅଭିନନ୍ଦନ। ଗୁଜରାଟର ଲୋକ ଆପ୍କୁ ଏକ ଜାତୀୟ ଦଳରେ ପରିଣତ କରିଛନ୍ତି।
और गुजरात के लोगों ने आम आदमी पार्टी को राष्ट्रीय पार्टी बना दिया है। जितने वोट गुजरात में आम आदमी पार्टी को मिले हैं, उनके हिसाब से कानूनन अब आम आदमी पार्टी राष्ट्रीय पार्टी बन गई है। ये बहुत बड़ी बात।